ଆଜି ଆପଣମାନେ ଦେଖିବେ କାହିଁକି ନବୀନ ସାର୍ ଗୁପଚୁପ ଖାଇଲେ, ଗୁପଚୁପର କାରଣ କ'ଣ, ଆପଣମାନେ ଏ ଭିଡ଼ିଓଟି ଦେଖିଲେ ଜାଣିପାରିବେ। କାହିଁକି ଖାଇଲେ ଆଜି ଗୁପଚୁପଟେ ନା, ଯେତେବେଳେ ମୋହନ ସାର୍ ଗଲେ ଗାଁ ଗାଁ ବୁଲିକି, ଘର ଘର ବୁଲିକି ପଚାରିଲେ ଲୋକଙ୍କ ଦୁଃଖ କ'ଣ, କଷ୍ଟ କ'ଣ ଜାଣିଲେ। ତାପରେ ଯେତେବେଳେ ମାଆମାନଙ୍କୁ ପଚାରିକି ବୁଝିଲେ କଷ୍ଟ ଦୁଃଖ, ମା ମାନେ କହିଲେ ହଉ, ଆମର ଏଭଳିଆ ଦୁଃଖ ଅଛି, ସୁଖ ଅଛି, ସବୁ କଥା କହିକି ଯେତେବେଳେ ମୋହନ ସାର୍ କହିଲେ ଯୋଡ଼େ ଆପଣ ଆମ ଘରେ ଆଇଛନ୍ତି, ଖାଇଦିଅ। ଯେତେବେଳେ ଖାଇଲେ ନବୀନ ସାର୍ ତ ଦେଖିଥିବେ ନିଶ୍ଚୟ କି ନାଇଁ, ମୋହନ ମାଝୀ କ'ଣ ଯାଇକି ସମସ୍ତଙ୍କ ଘର ବୁଲିକି ଦୁଃଖ କଷ୍ଟ ବୁଝିକି ତାଙ୍କ ଘରେ ଯୋଡ଼େ ଯୋଡ଼େ ଖାଇକି ଆଉନ୍ତି। ତେଣୁକରି ନବୀନ ସାର୍ଙ୍କୁ ଦେଖେଇଲେ। ଦେଖେଇବା ଭିତରେ ନବୀନ ସାର୍ ଯାଇକି ଗୋଟେ ବାହାଘର ପାର୍ଟିରେ କିନି ଡକେଇଥିଲେ, ସେଥିଲାଗି ସେ ଗୁପଚୁପଟି ଖାଇଲେ। କାହିଁକି ଖାଇଲେ? 25 ବର୍ଷ ହେଲା ତ ଖାଇପାରୁନଥିଲେ ଗୁପଚୁପ, ଆମେ ଦେଖୁନଥିଲୁ କେହି। ତେଣୁକରି ଗୁପଚୁପ ଖାଇବାର କାରଣ ହେଉଛି ଏବେ ମୋହନ ମାଝୀ ସରକାର ଆଗକୁ ଏମିତି ଶିଖିକି ସବୁ। ଆଜି 25 ବର୍ଷର ସରକାର କାହିଁକି ରାଲିରେ ବୁଲୁନଥିଲେ? ଯେତେବେଳେ ପାଣ୍ଡିଆନ ଆସିକି ରାଲି କରୁଥିଲେ, ପାଣ୍ଡିଆନ ଆସିକି ଯେତେବେଳେ ରାଲି କରୁ